ମଝି ରାତିରେ ରାସ୍ତା ଉପରେ ଚାଲିଥିଲା ଷ୍ଟଣ୍ଟ। ଦୃଶ୍ୟ ଏମିତି ଥିଲା ଯେ ବାଟରେ ଯାଉଥିବା ଲୋକେ ଭୟରେ ଜିଭ କାମୁଡ଼ିଦେଲେ। ସମସ୍ତେ ଭାବୁଥିଲେ ଗାଡ଼ି ଭିତରେ ଥିବା ମଣିଷଙ୍କ ଅବସ୍ଥା କ'ଣ ହେଇଥିବ, କିନ୍ତୁ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତିଗଲେ। ଥରେ ଭଲ କରି ନଜର ପକାନ୍ତୁ ଏ ତାମିଲ ଫିଲ୍ମ ଷ୍ଟାଇଲର ଦୁର୍ଘଟଣାର ଦୃଶ୍ୟ ଉପରେ। ସିନ୍ ଦେଖିଲେ ରୋହିତ ସେଟ୍ଟୀଙ୍କ ଫିଲ୍ମ କ୍ଲିପ୍ ବି ଫିକା ପଡ଼ିଗଲା ପରି ମନେ ହେବ। ଆକ୍ସିଡେଣ୍ଟ ପରେ କେମିତି ରହିଛି ସେ କାରର ଅବସ୍ଥା, ଟିକେ ନଜର ପକାନ୍ତୁ।
ଇଏ କାରର ଅବସ୍ଥା ଆପଣ ଦେଖିବେ, ଲାଇଟ୍ ତାର ଭାଙ୍ଗି ଯାଇଛି ଏଠୁ ପୁରା ବମ୍ପର ଗୋଟେ ସାଇଡ଼୍, କାରଣ ଯେଉଁ ଷ୍ଟାଇଲର ହେଲା ଆପଣ ଭାବନ୍ତୁ ପୁରା ଏମିତି ଯେମିତି ଘୋଷାଡ଼ି ଘୋଷାଡ଼ି ନେଇଛି ଗୋଟେ ସାଇଡ଼୍ରୁ। ଏବଂ କାରଟି ଯେଉଁ ଷ୍ଟାଇଲର ବୁଲିଥିଲା ସେ ଆପଣ ଗୋଟେ, ମୁଁ ପୁଣି କହିବି, ଗୋଟେ ଫିଲ୍ମ ଷ୍ଟାଇଲର ହିଁ ଯଦି ଆମେ କହିପାରିବା। ଗୋଟେ ବଡ଼ ଦୁର୍ଘଟଣାରୁ ସୌଭାଗ୍ୟବଶତଃ ଯେ ଚାଳକ ଥିଲେ ସିଏ ବି ବଞ୍ଚି ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କୋ ପ୍ୟାସେଞ୍ଜର ହିସାବରେ ତାଙ୍କ ଝିଅ ଥିଲେ, ସେ ବି ମଧ୍ୟ ବଞ୍ଚି ଯାଇଛନ୍ତି। କୌଣସି ପ୍ରକାରର ସେମିତି ବଡ଼ ଧରଣର ଆଘାତ ମଧ୍ୟ ହେଇନାହିଁ, ଯଦିଓ ସେମାନେ ଭୟଭୀତ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛନ୍ତି, ଯେଉଁଥିପାଇଁ କି କ୍ୟାମେରା ସମ୍ମୁଖକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଘଟଣା ଶୁକ୍ରବାର ରାତି ପ୍ରାୟ 12ରୁ 12:30 ହେବ। ଭୁବନେଶ୍ୱରର ଏକ ପଞ୍ଚତାରକା ହୋଟେଲର କର୍ମଚାରୀ ଥିବା ସୁବ୍ରତ ପଟ୍ଟନାୟକ ଓ ଝିଅ ଆଦ୍ୟାଶା ପଟ୍ଟନାୟକ ଏକାଠି ହୁଣ୍ଡାଇ i20 ଗାଡ଼ିରେ ଘରକୁ ଫେରୁଥିଲେ। ଭୁବନେଶ୍ୱର ହଂସପାଳରେ ତାଙ୍କର ଘର ଥିବାବେଳେ ରସୁଲଗଡ଼ ପାଖାପାଖି ଏକ ହାଇୱା ଗାଡ଼ି ତାଙ୍କୁ ସାଇଡ୍ ମାରିଥିଲା, ଯେଉଁଥିରେ ଡରି ଯାଇଥିଲେ ସୁବ୍ରତ ଆଉ ଜୋରରେ ପାଟି କରି ଉଠିଥିଲେ, ଯେଉଁଥିରେ ହଡ଼ବଡ଼ି ହୋଇଯାଇଥିଲେ ହାଇୱା ଗାଡ଼ି ଚାଳକ। ଆଉ ତାପରେ ଯାହା ହେଲା ସମସ୍ତଙ୍କ ସମ୍ମୁଖରେ।
ଯେଉଁଭଳି ଘଟଣା ଘଟିଲା ତାହା ବାସ୍ତବିକ ଯଦି ଆମେ କହିପାରିବା, ଯେତିକି ଆଶ୍ଚର୍ଯ୍ୟଚକିତ କରୁଛି ତାଠାରୁ ଆହୁରି ଭୟାନକ ମଧ୍ୟ ଅଛି। କୌଣସି ହିନ୍ଦୀ ଚଳଚ୍ଚିତ୍ରର ଦୃଶ୍ୟଠାରୁ କିଛି କମ୍ ନଥିଲା। ଏଇ ଯେଉଁ ହାଇୱାଟି ଯିଏ ଚଲାଉଥିଲା ସେ ଚାଳକଙ୍କ କହିବା କଥା, ମୁଁ ଡରି ଯାଇଥିଲି, କିନ୍ତୁ ସେ ଡରିକି ହଉ କୌଣସି ବି କାରଣ ପାଇଁ ହଉ, ଥରେ ଆକ୍ସିଡେଣ୍ଟ ଗାଡ଼ି ସହିତ ଲାଗିଲା ପରେ ବି ତାପରେ ବି କେମିତି ଗାଡ଼ି ଅଟକି ନଥିଲା, କିଭଳି ଭାବରେ ଗାଡ଼ିଟି କାରଟିକୁ ପାଖାପାଖି 500-600 ମିଟର ଘୋଷାଡ଼ି ନେଇଥିଲା ଏବଂ ଯେଉଁଭଳି ଭାବରେ ସେ ଟର୍ନ କରିଥିଲା ତାହା ହିଁ ସବୁଠାରୁ ଆଶ୍ଚର୍ଯ୍ୟ କରିଥିଲା।
ମା ଦୁତିଆ ଓଷା କଲା ଭଳି ସୌଭାଗ୍ୟବଶତଃ ବାପ ଝିଅ ବଞ୍ଚି ଯାଇଛନ୍ତି, କିନ୍ତୁ ମାନସିକ ସ୍ତରରେ ଏକ ବଡ଼ ଆଘାତରେ ଥିବା କହିଛନ୍ତି ସୁବ୍ରତଙ୍କ ବଡ଼ ଭାଇ ଆଡଭୋକେଟ୍ ସୁଶାନ୍ତ ପଟ୍ଟନାୟକ। ସେପଟେ କମିଶନରେଟ୍ ପୋଲିସ ବି ପୁରା ଫିଲ୍ମ ଷ୍ଟାଇଲରେ ହାଇୱା ଗାଡ଼ି ଡ୍ରାଇଭରଙ୍କୁ ଆଉ ଏକ ହାଇୱା ଦ୍ୱାରା ରାସ୍ତା ଅବରୋଧ କରି ମାଡ଼ି ବସିଲା। ଏବେ ଉଭୟ ଗାଡ଼ି ମଞ୍ଚେଶ୍ୱର ଥାନାରେ ଥିବାବେଳେ ହତ୍ୟା ଉଦ୍ୟମରେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ହଠାତ୍ ଫୋନ୍ ପାଇକିରି ଆସିଲି ଯେ ମୋ ସାନ ଭାଇ ମେଫେୟାରରୁ ଚାକିରି କରିକିରି ଆସିଲା ପରେ ରାତିରେ ଘରକୁ ଫେରୁଥିବା ଅବସ୍ଥାରେ ଝିଆରିକି ବସେଇକିରି ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ମୁଁ ଆସିକି ଦେଖିବା ପରେ ତାଠୁ ଯାହା ବୁଝିଲି ଯେ ଗାଡ଼ି ଚାନ୍ଦିଭଣ୍ଡାର ସେ ପଳାଶୁଣି କ୍ରସିଂ ପାଖରୁ ଟାଣି ଟାଣି ନେଇକିରି ଛାଡ଼ିଛି ଆପଣଙ୍କର ହଂସପାଳ ଫ୍ଲାଏଓଭର ବ୍ରିଜ, ଯେଉଁ ଓଭର ବ୍ରିଜ ଯିବା କଥା ସେଇ ଜାଗାରେ ଛାଡ଼ି ଦେଇକିରି ପଳେଇଛି। ମୁଁ ଆସିକି ପହଞ୍ଚିଲା ବେଳକୁ, ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ପୋଲିସ ବାବୁମାନେ ତିନି ଚାରୋଟି PCR ଗାଡ଼ି ଥିଲା, ଆଉ ଗୋଟେ PCR ବାବୁ ଯାଇକିରି ସେ ଗାଡ଼ିକି ଧରିକିରି ଆଣିଛନ୍ତି। ତାପରେ ଏବେ ଆସିକିରି ଅବସ୍ଥା ମାନସିକ ସ୍ଥିତି ଠିକ୍ ନାହିଁ, କିନ୍ତୁ କୌଣସି କ୍ଷୟକ୍ଷତି ହେଇନାହିଁ। ଗାଡ଼ି କିନ୍ତୁ ପୁରା ପୁରା ଡ୍ୟାମେଜ୍ ହେଇଛି।
ଏଟା ଗତକାଲି ରାତ୍ରି ପାଖାପାଖି 12ଟା ମିଡନାଇଟ୍ ସମୟରେ ମଞ୍ଚେଶ୍ୱର ଥାନା ଏରିଆରେ ଗୋଟେ ଜାଗା ଅଛି ଗଙ୍ଗୁଆନାଲା ବ୍ରିଜ ପାଖାପାଖି ଗୋଟେ ଟ୍ରକ୍ और ଗୋଟେ କାରରେ ଆକ୍ସିଡେଣ୍ଟ ହେଇଥିଲା। ଦୋନୋ ଭେହିକଲ ଗୋଟେ ଡାଇରେକ୍ସନକୁ ହିଁ ଯାଉଥିଲେ। ସେ ପ୍ରଥମ ମାଇନର ଆକ୍ସିଡେଣ୍ଟ ହେଲା, ତାପରେ କାରଟା ଟ୍ରକ୍ ସାମ୍ନାରେ ପଳେଇ ଆସିଲା और ତାପରେ ଯୋଉ ଭିଡ଼ିଓ ଭାଇରାଲ ହେଉଛି ସେଥିରେ ଜଣା ପଡ଼ିଲା କି ସେ କାରକୁ ଡ୍ରାଗ୍ ବି କରିଦେଇଛନ୍ତି କିଛି ମିଟର ପର୍ଯ୍ୟନ୍ତ। ଲୋକମାନେ ଭିଡ଼ିଓ ବି କରିଛନ୍ତି। ସେଇ ଜାଗାରେ ଆମର PCR 6 ବି ପ୍ରେଜେଣ୍ଟ ଥିଲା। PCR 6 ବି ସେଇ ଜିନିଷଟାକୁ ଅବଜର୍ଭ କଲା କେତେ dangerously truck driver out of control ହେଇକି ଗୋଟେ କାରକୁ ଡ୍ରାଗ୍ କରୁଛି, ରୁକୁ ନାହିଁ। PCR ତାଙ୍କ ସାମ୍ନାରେ ବି ଯାଇଥାନ୍ତା, ଟ୍ରକ୍ ସାମ୍ନାରେ ବି ଯାଇଥାନ୍ତା, ହୁଏତ ତାକୁ ବି ଇଞ୍ଜୁରିରେ ଖତରା ଥିଲା, ଲାଇଫ୍ ଡେଞ୍ଜର ଥିଲା। ତ ସେଥିପାଇଁ ସେମାନେ କ'ଣ ପ୍ଲାନ୍ ବନାଇଲେ, ତାକୁ ହଠାତ୍ ନା ଅଟକାଇକି ତାକୁ ଓଭରଟେକ୍ କରିକି ଗୋଟେ କିଲୋମିଟର ଆଗେ ଯାଇକି ସେ ଆଉ ଗୋଟେ ହାଇୱାକୁ ୟୁଜ୍ କରିକି ରାସ୍ତାକୁ ବ୍ଲକ୍ କଲେ, ଟ୍ରାଫିକ୍ ଜାମ୍ ଆର୍ଟିଫିସିଆଲ କ୍ରିଏଟ୍ କରାଗଲା। और ତାପରେ ଏ ଟ୍ରକଟା ଯେତେବେଳେ ସ୍ଲୋ ହେଇଗଲା ତାପରେ ଯାଇକି ଟ୍ରକ୍ ଡ୍ରାଇଭରକୁ ଏ ତିନି ଲୋକ, ଆମର ଯୋଉ PCR ରେ ତିନି ଲୋକ ଥିଲେ, ଏମାନେ ପୁରା ପ୍ଲାନିଂ ପୁରା ଟ୍ୟାକ୍ଟ ସେଇମାନେ ଆପଣାଇଛନ୍ତି और ଅନ୍ the spot ସେମାନେ ଡିସାଇଡ୍ କରିଛନ୍ତି। It is really very praiseworthy କି ହୁଏତ ବହୁତ ସିନିୟର ଅଫିସର ବି ଥାନ୍ତେ ତ ହୁଏତ ଏତେ ଭଲ ପ୍ଲାନିଂଟା କରିପାରି ନାହାନ୍ତେ, ଯେଉଁମାନେ ୱିଦିନ୍ 1 ମିନିଟ୍ ଏଟା ପ୍ଲାନିଂ କରିଦେଲେ। ତାପରେ ଇମିଡିଏଟଲି ତାଙ୍କୁ ପାହାଲ ଥାନା ଏରିଆରେ ମଦର୍ସ ପବ୍ଲିକ ସ୍କୁଲ ପାଖରେ ଗୋଟେ ଜାଗାରେ ସେଟା ଧରାଗଲା।
ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ଜାତୀୟ ରାଜପଥ 16ରେ। କଟକରୁ ଭୁବନେଶ୍ୱରକୁ ସଂଯୋଗ କରୁଛି ଏଇ ରାସ୍ତା।
ଗତକାଲି ରାତି ପାଖାପାଖି 12ରୁ 12:30 ହେବ ଯେଉଁ ଦୃଶ୍ୟ ଆପଣ ମୋବାଇଲରେ ଦେଖୁଛନ୍ତି, ଏକ ହାଇୱା କିଭଳି ଭାବରେ ଏକ କାରକୁ ଧକ୍କା ଦେଇ ଘୋଷାଡ଼ି ଘୋଷାଡ଼ି ନେଉଥିଲା। ଏ ଦୃଶ୍ୟ ଯେତିକି ଛାତି ଧରା, ସେତିକି ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି, କେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି ଲୋକେ ଏବଂ କିଭଳି ଭାବରେ ଅକାଳରେ ଯାଉଛି ଜୀବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।